ମିଠା ଖାଇବା ପାଇଁ ସମସ୍ତେ ଭଲ ପାଇଥାନ୍ତି। ଯଦି ସେ ସଫ୍ଟ ସଫ୍ଟ ରସମଲାଇ ମିଳିଯାଇଥାଏ ତ ଆହୁରି ମଜା ଆସିଯାଇଥାଏ। ଏହିଭଳି ମିଠା ଆଜି ଆପଣ ଶସ୍ତାରେ ବନେଇ ପାରିବେ ବହୁତ ସହଜରେ। ସମସ୍ତେ ପଚାରିବେ ଏହି ମିଠା ଆପଣ କେଉଁଠୁ ଆଣିଲେ ବୋଲିକି। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଚାଲନ୍ତୁ ବନେଇବା ସୁଜିରେ ତିଆରି ରସମଲାଇ। ଏହାକୁ ବନେଇବା ବହୁତ ସହଜ ଆଉ କମ୍ ସାମଗ୍ରୀରେ କମ୍ ସମୟରେ ବନିଯାଇଥାଏ। ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ଟେଷ୍ଟି ସୁଜିରେ ତିଆରି ରସମଲାଇ ବନେଇବା ପାଇଁ ଆପଣ କଢ଼େଇରେ ପ୍ରଥମେ ପାଣି ନେଇଯିବେ। ଏହି ପାଣିକୁ ପ୍ରଥମେ ଭଲ ଭାବେ ଗରମ କରିନେବେ। ପାଣିଟି ଯେତେବେଳେ ଗରମ ହେଇଯିବ ସେଥିରେ ଗୋଟେ ଚାମଚ ଘିଅ ଦେଇଦିଅନ୍ତୁ। ତାପରେ ଆମେ ଏଥିରେ ସୁଜି ଦେଇଦେବା। ମୁଁ ଏଠି ପ୍ରଥମେ 2 କପ୍ ପାଣି ନେଇଯାଇଥିଲି, ଏବେ ଏଥିରେ 1 କପ୍ ସୁଜି ଦେଇଦେଲି। ଏବେ ଆମେ ଏହାକୁ ଭଲ ଭାବେ ଏଇଭଳି ମିକ୍ସ କରିକି ଜନ୍ତି ନେବା ସୁଜିଟିକୁ। ଏଇଭଳି ଆମେ ଗୋଳେଇ ଗୋଳେଇ ସୁଜିଟିକୁ ଜନ୍ତି ନେବା। ଏଠି ଦେଖନ୍ତୁ ସୁଜିଟି ଆମର ଫୁଲି ବି ଯାଇଛି ଆଉ ଭଲ ଭାବେ ଜନ୍ତି ବି ହେଇସାରିଛି। ଏବେ ଆମେ ଏହାକୁ ଗୋଟେ ବଡ଼ ବାଉଲରେ କାଢ଼ି ନେବା। ଏବେ ଇଏ ଅଧିକ ଗରମ ଅଛି, ଏହାକୁ ଆପଣ ସଙ୍ଗେ ସଙ୍ଗେ ଚକଟିବେ ନାହିଁ। ଏହାକୁ ଆମେ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଏବେ ଗୋଟେ କଢ଼େଇ ନେଇଯିବେ, ସେଥିରେ ପ୍ରଥମେ କ୍ଷୀରକୁ ଦେଇଦେବେ। ଏବେ ଆମେ ଏହି କ୍ଷୀରକୁ ଭଲ ଭାବେ ଫୁଟେଇ ନେବା। ଏଠି ଦେଖନ୍ତୁ କ୍ଷୀରଟି ବହୁତ ବଢ଼ିଆ ଫୁଟି ଆସିଛି। ଏହାକୁ ଏଇଭଳି ଗୋଳେଇ ନେବେ। ଏବେ ଆମେ ଏଥିରେ ଚିନି ଦେଇଦେବା। ରସମଲାଇ ବନାଉଛେ, ଚିନି ଟିକେ ଅଧିକ ଦେବେ, ମିଠା ହେଲେ ମିଠାଟି ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଏଇଭଳି ଗୋଳେଇ ନେବା ଚିନିଟି ମେଲ୍ଟ ହେବା ପର୍ଯ୍ୟନ୍ତ। ଏଠି ଏବେ ଦେଖନ୍ତୁ ଚିନିଟି ମେଲ୍ଟ ହେଇସାରିଛି। ଏବେ ଏହାର କଲର୍ଟି ଟିକେ ୟେଲୋ ଆଣିବା ପାଇଁ ଏଥିରେ ମୁଁ ୟେଲୋ ଫୁଡ଼୍ କଲର୍ ଦେଇଦେଲି ଆଉ ଏହାକୁ ଗୋଳେଇ ନେବା। ଏବେ ଆମେ ଏଥିରେ ଗୁଜୁରାତିର ଗୁଣ୍ଡ ଦେଇଦେବା। ତାପରେ ଏଥିରେ ମୁଁ କିଛି ଆଲମଣ୍ଡ ଆଉ ପିସ୍ତାକୁ ଛୋଟ ଛୋଟ କାଟିକି ନେଇଯାଇଥିଲି, ତାକୁ ଦେଇଦେଲି। ତାପରେ ଆମେ ଏହାକୁ ଭଲ ଭାବେ ଗୋଳେଇକି 5ରୁ 10 ମିନିଟ୍ ପାଇଁ ଭଲ ଭାବେ ଫୁଟେଇ ନେବା। ଏଠି ଏବେ ଦେଖନ୍ତୁ 10 ମିନିଟ୍ ହେଇଯାଇଛି। ଆମେ ଏଇ ସୁଜିଟିକୁ ଯେଉଁ ଅଧିକ ଗରମ ଥିଲା ରଖିଥିଲେ ବାଉଲରେ କାଢ଼ିକି, ଇଏ ଏବେ ହାଲକା ଥଣ୍ଡା ହେଇ ଆସିଛି। ଏହାକୁ ଏବେ ହାତରେ ଭଲ ଭାବେ ଚକଟି ନେବେ। ଏହି ସୁଜିକୁ ଆପଣ ଅଧିକ ଥଣ୍ଡା କରିବେ ନାହିଁ, ନାହିଁ ତ ଇଏ ବହୁତ ଟାଇଟ୍ ହେଇଯିବ। ଇଏ ହାଲକା ଗରମ ଥିବା ଅବସ୍ଥାରେ ଆପଣ ଏହାକୁ ଚକଟି ନେବେ। ଏଠି ଏବେ ଦେଖନ୍ତୁ ମୁଁ ସୁଜିଟିକୁ ଚକଟି ନେଇଛି। ଏବେ ଆମେ ହାତରେ ଟିକେ ଘିଅ ଲଗେଇ ନେବା। ତାପରେ ଏଥିରୁ ଗୋଟେ ଛୋଟ ପିସ୍ ଆଣିକି ଏଇଭଳି ହାତରେ ଗୋଟେ ଗୋଲ ସେପ୍ ବନେଇ ନେବା, ଯେମିତିକି ଏଥିରେ କୌଣସି ଫାଟ ନ ରହିବା ଦରକାର। ଯଦି ଆପଣଙ୍କର କ୍ରାକ୍ ରହିବ ତାହେଲେ ଏହାକୁ ଯେତେବେଳେ ଆମେ ଫ୍ରାଏ କରିବା ଇଏ ଫାଟି ଯାଇଥାଏ। ଏଇଭଳି ସବୁ ଆମେ ଗୋଲ କରିକି ବନେଇ ନେବା। ଏଠି ଏବେ ଦେଖନ୍ତୁ ଆମେ ବନେଇ ନେଇଛେ। ଏବେ ଏହା ଅଧିକ ଡ୍ରାଏ ନ ହେବା ପାଇଁ ଏହାକୁ ଆମେ ଘୋଡ଼େଇକି ଛାଡ଼ିଦେବା। ଏବେ ଚାଲନ୍ତୁ ଗୋଟେ କଢ଼େଇ ନେଇଯିବେ, ସେଥିରେ ତେଲ ଦେଇଦେବେ। ତେଲ ଭଲ ଭାବେ ଗରମ ହେଲେ ଆମେ ଏସବୁକୁ ଫ୍ରାଏ କରିନେବା। ଏସବୁ ଦେଇଲା ପରେ ଏହାକୁ ଏଇଭଳି ଗୋଳେଇ ଗୋଳେଇ ଆମେ ଏହାକୁ ଛାଣି ନେବା। ଆପଣ ଭାବୁଥିବେ ଇଏ ଛାଣିଲେ କ'ଣ ପାଇଁ ଲାଲ ହେଉନି। ଆମେ ଯଦି ଏହି ସୁଜିଟିକୁ କ୍ଷୀରରେ ଜନ୍ତିଥାନ୍ତେ ତାହେଲେ ଇଏ ଲାଲ ହେଇଯାଇଥାଏ। ଆମେ ଏହାକୁ ପାଣିରେ ଜନ୍ତୁଛେ, ସେଥିପାଇଁ ଇଏ କେବେ ବି ଲାଲ ହେବନି, ଏଇଭଳି ହ୍ୱାଇଟ୍ ହ୍ୱାଇଟ୍ ହିଁ ରହିବ। ଦେଖନ୍ତୁ ଏଇଭଳି କିଛି ସମୟ ପରେ ଦେଖିବେ ଛାଣିଲା ପରେ ଇଏ ଭଲ ଭାବେ ଛାଣି ହେଇଯିବ। ଏହାକୁ ଏବେ କାଢ଼ି ନେବା। ଏଠି ଏବେ ଦେଖନ୍ତୁ ଆମେ ଯେଉଁ କ୍ଷୀରଟି ବନେଇ ନେଇଯାଇଥିଲେ ଇଏ ହାଲକା ଗରମ ଅଛି। ଆପଣ ଭାବୁଥିବେ ଏ କ୍ଷୀରଟି ଅଧିକ ପତଲା ଅଛି, ମୋଟା ଦିଶୁନାହିଁ। ଆମେ ଯେତେବେଳେ ଏ ସୁଜିର ବଲ୍ଟି ପକାଇ ନେବା ତାପରେ ଦେଖିବେ ଇଏ ହାଲକା ହାଲକା ଗାଢ଼ା ହେଇଯିବ କ୍ଷୀରଟି। ଏହି କ୍ଷୀରଟି ଯେତେବେଳେ ହାଲକା ଗରମ ଥିବ ସେତେବେଳେ ଆପଣ ଏ ସୁଜିର ବଲ୍କୁ ଦେଇଦେବେ। ତାପରେ ଏହାକୁ ହାଲକା ଗୋଳେଇ ନେବେ। ଏବେ ଏହାକୁ ଘୋଡ଼େଇକି ଘଣ୍ଟେରୁ 2 ଘଣ୍ଟା ପାଇଁ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ 2 ଘଣ୍ଟା ପରେ ଆମର ସୁଜିରେ ତିଆରି ରସମଲାଇ ବହୁତ ବଢ଼ିଆ ଫୁଲି ବି ଯାଇଛି। ଆଗ ଅପେକ୍ଷା ବହୁତ ଜୁସି ଜୁସି ଦେଖାଯାଉଛି।
ଏଠି ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଦେଖାଉଛି। ଏଇଭଳି ରସମଲାଇ ଖାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ଇଏ ବହୁତ ସଫ୍ଟ ବି ହେଇଥାଏ। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଆପଣଙ୍କୁ ଆଣିକି ଦେଖାଉଛି। ବିନା ଛେନାରେ ବି ଆପଣ ବହୁତ ବଢ଼ିଆ ରସମଲାଇ ବନେଇ ପାରିବେ ଆଉ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କାଟି ଦେଖେଇଲି, ବହୁତ ଜୁସି ବନିଛି, ବହୁତ ସଫ୍ଟ ବି ବନିଛି। ଏହି ସୁଜିରେ ତିଆରି ରସମଲାଇଟି ଆପଣ ନିହାତି ବନାନ୍ତୁ, ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଧନ୍ୟବାଦ।